ଜୟ ଜଗନ୍ନାଥ। ଟାଇଟେଲ ଦେଖିଛନ୍ତି ନା, ସେକେଣ୍ଡ ୱାଇଫ୍। ସେକେଣ୍ଡ ୱାଇଫ୍ ମାନେ ଦ୍ବିତୀୟ ପତ୍ନୀ। ଦ୍ବିତୀୟ ପତ୍ନୀ ମାନେ ପ୍ରଥମେ ଗୋଟେ ପତ୍ନୀ ଅଛି, ଆଉ ଗୋଟେ ପତ୍ନୀ ଆସିଲା ମାନେ ସଉତୁଣୀ। ତ ସବୁ ପୁଅମାନଙ୍କର ଦିଟା ଲେଖାଏଁ ସ୍ତ୍ରୀ, ଦିଟା ଲେଖାଏଁ ସ୍ତ୍ରୀ ମାନେ ସବୁ ପୁଅମାନେ ମୋ ଉପରେ ରାଗିଯିବେଣି। ଜମା ରାଗନ୍ତୁନି, କହିଛି ମାନେ ପ୍ରମାଣ କରିକି ଦେଖେଇବି। ଦିଟା ସ୍ତ୍ରୀ। ଆଗକାଳରେ ରାଜା ଆଉ ଜମିଦାରମାନେ ବହୁ ପତ୍ନୀଙ୍କ ବ୍ୟବସ୍ଥା ଥିଲା। ସେମାନେ ଦିଟା, ତିନିଟା, ଚାରିଟା ଏମିତି ବାହାଉଥିଲେ ଏବଂ ତାଙ୍କର ପ୍ରଥମ ପତ୍ନୀ, ଦ୍ବିତୀୟ ପତ୍ନୀ ମାନେ ସେକେଣ୍ଡ ପତ୍ନୀ, ଥାର୍ଡ ଯେତେଟା ବାହାରିଲେ ବି ସେମାନେ ତାଙ୍କୁ ସମ୍ଭାଳୁଥିଲେ। କିନ୍ତୁ ବର୍ତ୍ତମାନ ଯେଉଁ ପ୍ରଥମ ପତ୍ନୀ ସେ ଦ୍ବିତୀୟ ପତ୍ନୀକୁ ଘୋର ବିରୋଧ। ସେମାନେ ସଉତୁଣିକି ସେମାନେ ସମ୍ଭାଳି ପାରୁନାହାନ୍ତି। ଆଉ ଯଦି ସଉତୁଣୀ ଆଣିବା କଥା ହେଲା, ସେମାନେ ବହୁତ ଝଗଡ଼ା କରୁଛନ୍ତି। ଆଇଦର ଏମାନେ କହୁଛନ୍ତି ଆମକୁ ଛାଡ଼ିଦିଅ, ଡିଭୋର୍ସ ଦେବା ଯାଇ କଥା ଯାଉଛି, ସବୁ ଭାଗ ନେଇକି ଆମେ ସାଇଟ୍ ହେଇଯିବୁ, ତମେ ଦ୍ବିତୀୟ ପତ୍ନୀ ରଖିବ ଯଦି ରଖ। କିନ୍ତୁ ମୁଁ ଯେଉଁ ସଉତୁଣୀ କଥା କହୁଛି, ସେ ସଉତୁଣୀକି ଏବେ ସମସ୍ତେ ସମ୍ଭାଳିବାକୁ ବାଧ୍ୟ। ସବୁ ସ୍ତ୍ରୀମାନେ ତାଙ୍କ ସ୍ୱାମୀମାନଙ୍କର ଦ୍ବିତୀୟ ପତ୍ନୀକୁ ଏବେ ସମ୍ଭାଳିକି ହିଁ ରହିଛନ୍ତି। ଏପଟେ ସେମାନେ ବିରୋଧ କଲା ବେଳକୁ ଦ୍ବିତୀୟ ପତ୍ନୀକୁ, ଏପଟେ ସେକେଣ୍ଡ ୱାଇଫ୍ କ'ଣ କରୁଛି, ଏତେ ସ୍ନେହ ମମତା ଅଜାଡ଼ି ଦଉଛି ଯେ ତାକୁ ଛାଡ଼ିବାକୁ ହିଁ ନାରାଜ। ଏ ସବୁବେଳେ ତାକୁ ପାଖରେ ପାଖରେ ରଖିବାକୁ ଇଚ୍ଛା, ସବୁବେଳେ ପାଖରେ ହାର୍ଟରେ ପାଖରେ ଲାଖିକି ରହିବ, ରାତି 12ଟା 1 ଯାଏଁ ଏଣ୍ଟରଟେନମେଣ୍ଟ ଯୋଗେଇବ, ମୁଣ୍ଡ ପାଖରେ ଲାଗିକି ଶୋଇବ। ସକାଳୁ ପ୍ରଥମ ସ୍ତ୍ରୀଟି ଯେତେ ସଜେଇ ହେଇକି ଗାଧେଇକି ଆସି ସଜ ହେଇକି ଆସିଲେ ସ୍ୱାମୀଙ୍କ ନଜର ତା ଉପରେ ଜମା ପଡ଼ିବନି। କାହା ଉପରେ ପଡ଼ୁଛି? ସଉତୁଣ ଉପରେ ପଡ଼ୁଛି। ସଉତୁଣୀଟି ବି ଆଗରେ ଶୋଇଛି, ଯେହେତୁ ଆଗରେ ଶୋଇଛି, ସକାଳୁ ଉଠୁ ଉଠୁ ତା ଉପରେ ତାଙ୍କ ଆଖିଟା ପଡ଼ିବ ଆଗ। ସେ ତା କବଳରୁ ହିଁ ମୁକୁଳି ପାରୁନାହାନ୍ତି, ଏପଟେ ନିଜ ୱାଇଫ୍କୁ ସିଏ ଛାଡ଼ି ପାରୁନାହାନ୍ତି। ବିବାହ ହେଇକି ଯାହାକୁ ନେଇକି ଆସିଲେ, ସେମାନେ ତାକୁ ଘରେ ସେମାନେ ରୋଷେଇବାସ କରିବେ, ଘରଦ୍ୱାର ସଫା କରିବେ, ଲୁଗାପଟା ସଫା କରିବେ, ଏମିତି ଲାଇଫ୍ ଟାଇମ୍ ମାନେ 60-70 ବର୍ଷ ପାଇଁ ଗୋଟେ ଗ୍ୟାରେଣ୍ଟେଡ୍ ମେସିନ୍ ପାଇଗଲେ, ଯାହାଫଳରେ ଜଷ୍ଟ ଟିକେ ତାକୁ ଟିକେ ସ୍ନେହ ମମତା ଦେଇଦେବେ, ତାପରେ ଚାଲିଲେ ତାଙ୍କ ସେକେଣ୍ଡ ୱାଇଫ୍ ସାଙ୍ଗରେ। ସେକେଣ୍ଡ ୱାଇଫ୍ ସାଙ୍ଗରେ ତାଙ୍କର ସବୁତକ ସମୟ ବିତିବ। ସେ ରାତି 12ଟା ଯାଏଁ ତା ସାଙ୍ଗେ ରହିବେ, ଦିନ ସାରା ତା ସାଙ୍ଗେ ରହିବେ, ଆସିଲେ ଘରେ ଖାଇଲା ବେଳେ ତା ସାଙ୍ଗେ ରହିବେ, ଶୋଇଲା ବେଳେ ତା ସାଙ୍ଗେ ରହିବେ, ସବୁବେଳେ ଶୟନ ସପନ ଜାଗରଣ ସବୁବେଳେ ସିଏ ରହିଲା ତାଙ୍କ ସାଙ୍ଗରେ। ଯଦି ଇଏ କେତେବେଳେ ବିରୋଧ କରାହେଲା ଯେ ତାକୁ ଟିକେ ରଖ, ତାକୁ ଟିକେ ପଛକୁ ରଖ କି କର, ନା ନାଇଁ ମୁଁ ତାକୁ ରଖିପାରିବି ନାହିଁ, ସିଧା ଡାଇରେକ୍ଟ ମନା କରିଦେଉଛନ୍ତି। ତ ଏବେ ଆପଣମାନେ ଟିକେ ଟିକେ ବି ବୁଝିଯିବେଣି ସେ ସଉତୁଣୀ କିଏ। ସେ ସଉତୁଣୀ ଆଉ କେହି ନୁହେଁ, ଆମର ଏଇ ହାର୍ଟକୁ ଲାଗିକି ରହୁଛି କିଏ, ପକେଟ ଭିତରେ ରହୁଛି ସ୍ୱାମୀମାନଙ୍କର, ସେ ହେଲା ମୋବାଇଲ। ମୋବାଇଲ ଏମିତି ଏକ ସଉତୁଣୀ ହେଇକି ବାହାରିଛି ଆମ ପାଇଁ, ଆମମାନଙ୍କ ପାଇଁ, ଯାହାଫଳରେ ମାନେ ମଣିଷ ସେ ତା ଦ୍ୱାରା 3000 4000 ସାଙ୍ଗ, କିନ୍ତୁ ରିଅଲରେ ଗୋଟେ ସାଙ୍ଗ ସାଙ୍ଗେ ଦେଖାହେଲେ 10 ମିନିଟ୍ କଥା ହେବା ପାଇଁ ସମୟ ନାହିଁ। କିନ୍ତୁ ମୋବାଇଲ ଦ୍ୱାରା ସେଇ ସାଙ୍ଗ ସାଙ୍ଗେ ଚାଟିଂ ହେଇପାରୁଛି, ଘଣ୍ଟାଟେ କି ଅଧଘଣ୍ଟେ କଥା ହେଇପାରୁଛି। ରିଅଲରେ ଘର ଭିତରେ ପଶିଲେ ନିଜ ପିଲାମାନଙ୍କ ସହିତ କଥା ହେବାକୁ ଇଚ୍ଛା ହେଉନି, ନିଜ ସ୍ତ୍ରୀ ସହିତ କଥାବାର୍ତ୍ତା ହେବାକୁ ଇଚ୍ଛା ହେଉନି, ଖାଇଲା ବେଳେ ବି ଖାଦ୍ୟକୁ ଚାହିଁବାକୁ ଇଚ୍ଛା ହେଉନି। ସିଏ ଏମିତି ମାୟାଜାଲରେ ବାନ୍ଧିକି ରଖିଛି ଯେ ସବୁବେଳେ ସିଏ ହିଁ ସିଏ ପାଖରେ। ତେଣୁକରି ମୋର ଏତିକି ଅନୁରୋଧ, ଦୟାକରି ଯେତିକି ସମୟ ଆପଣମାନେ ଘରେ ରହୁଛନ୍ତି ସେତିକି ସମୟ ତାଠୁ ଟିକେ ଦୂରରେ ରହନ୍ତୁ। ସେ ସେକେଣ୍ଡ ୱାଇଫ୍ଟାକୁ ଟିକେ ସାଇଡ୍ କରି ରଖନ୍ତୁ। ଯିଏ ଫାଷ୍ଟ ୱାଇଫ୍, ଯିଏ ତମକୁ ପ୍ରତି ସମର୍ପିତ, ତମେ ଆସିବ ବୋଲି ତମ ପାଇଁ ରୋଷେଇ କରିକି ରଖିଛି, ତମେ ଗଲା ପରେ ତମ ଲୁଗାପଟା ଶୁଖେଇଛି, ତୋଳି ତାଳିକି ରଖିଛି, ଡେଡିକେଟ୍ ହେଇକି ଯେଉଁମାନେ ତମମାନଙ୍କ ପାଇଁ କରୁଛନ୍ତି, ତା ପାଇଁ ଟିକେ ସମୟ ଦିଅନ୍ତୁ। ଆଉ ଏ ସେକେଣ୍ଡ ୱାଇଫ୍କୁ ଟିକେ ସେଇ ସମୟ ତକ ଦୂରେଇକି ରଖନ୍ତୁ। ବାହାରକୁ ଗଲା ପରେ ଯାହା କରୁଛନ୍ତି କରନ୍ତୁ, ସେଥିରେ କିଛି ନାହିଁ। ତେଣୁ ବୁଝିଯିବେଣି ମୁଁ ଯେଉଁ ସେକେଣ୍ଡ ୱାଇଫ୍ କଥା କହୁଥିଲି। ଜମା ରାଗନ୍ତୁନି, ରାଗିଲେ ଆପଣମାନଙ୍କର କ୍ଷତି ହେବ, ବିପି ବଢ଼ିଯିବ। ମୋ ଉପରେ ନ ରାଗି ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ଦିଅନ୍ତୁ। Thank you.